କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମାର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗତ ଫେବୃଆରୀ ମାସ 8 ତାରିଖ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ହୁଣ୍ଡି ତାଡ଼ି ସମସ୍ତ ଟଙ୍କା ଏବଂ ଦିଅଙ୍କ ମସ୍ତକରୁ ତିନି ଗୋଟି ସୁନା ଚିତା ଚୋରି ହୋଇଥିବା ନେଇ କମିଟି ତରଫରୁ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଟାଉନ ଥାନା ଅଧିକାରୀ ପି ସ୍ୱରୂପ କିଶୋର ଓ ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ଏବଂ ନୟାଗଡ଼ ପୋଲିସଙ୍କ ଉଦ୍ୟମରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ଜୀଉଙ୍କ ସୁନା ଚିତା ଆଦି ଉଦ୍ଧାର କରାଯାଇଥିଲା ଏବଂ ହୁଣ୍ଡିରେ ଥିବା ଟଙ୍କା ଅଭିଯୁକ୍ତ 30,000 ଟଙ୍କା ମାତ୍ର ଥିଲା ବୋଲି ପ୍ରକାଶ କରିଥିଲେ। ତାହା ସେମାନେ ଖର୍ଚ୍ଚ ମଧ୍ୟ କରିଦେଇଥିଲେ ବୋଲି ଆଇଆଇସି ସ୍ୱରୂପ କିଶନ ପ୍ରକାଶ କରିଛନ୍ତି। ଉଦ୍ଧାର ସାମଗ୍ରୀକୁ ଇତିମଧ୍ୟରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ପୋଲିସ ପକ୍ଷରୁ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ଏନେଇ ମନ୍ଦିର କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନର ପଦକ୍ଷେପ ପାଇଁ ସାଧୁବାଦ ଦିଆଯାଇଛି। ମନ୍ଦିର ପରିଚାଳନା କମିଟି ସଭାପତି ସୁନାଶିର ମହାପାତ୍ର, ସମ୍ପାଦକ ହରିଶ ଚନ୍ଦ୍ର ମହାରଣା, ଉପସଭାପତି ବିଜୟ ମହାନ୍ତି, ବରିଷ୍ଠ ସଦସ୍ୟ ପ୍ରତାପ ପାତ୍ର, ରଜତ ମହାନ୍ତି, ସିଦ୍ଧେଶ୍ୱର ଦାସ, ଶଙ୍କର ବେହେରା, ଶରତ ପଟ୍ଟନାୟକ, ପ୍ରଶାନ୍ତ ବିଷୋୟୀ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ସୁନା ଚିତା ମିଳିବା ଜାଣିବା ପରେ ପୂଜକ ଶଙ୍କର ପାଢ଼ୀ, କାଳିଆ ପାଢ଼ୀ ଓ ଅସିତ ପଣ୍ଡାଙ୍କ ସମେତ ମନ୍ଦିରର ଅନନ୍ୟ ସଦସ୍ୟ ଓ ଭକ୍ତବୃନ୍ଦମାନେ ବିଶେଷ ଖୁସି ବ୍ୟକ୍ତ କରିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର 8/2/2025ରେ ଏଇଠୁ ଆମକୁ ଖବର ଆସିଲା ଯେ 9/2/2025ରେ ଖବର ଆସିଲା ଯେ 8/2/2025 ରାତିରେ ଆମର ଯୋଉଠି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେଥିରୁ ଆମର ହୁଣ୍ଡି ଭଙ୍ଗା ହେଇକିରି ଚୋରି କରାହେଇଛି ଓ ଚୋର ଯିଏ ସେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବସି ସେଥିରୁ ସୁନାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନାର ଚିତଉ ଚୋରି କରି ନେଇଥିଲା ବୋଲି ଆମକୁ ଏଇଟା ଖବର ଆସିଲା ପରେ ଆମେ ତୁରନ୍ତ ଯାଇକି ତା ଉପରେ ସେତେବେଳେ ତଦନ୍ତ କରିଥିଲୁ। ତଦନ୍ତ କରିଥିଲୁ। ଆମର ସେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ପ୍ରେସିଡେଣ୍ଟ ସୁନାଶିର ମହାପାତ୍ର ମହୋଦୟଙ୍କର ରିପୋର୍ଟରେ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା। ରେଜିଷ୍ଟ୍ରେସନ ହେଲା ପରେ ମୁଁ ନିଜେ ଏଇ କେସ୍ର ତଦନ୍ତ ଭାର ମୁଁ ନିଜେ ନେଇଥିଲି। ତାପରେ ଆମେ ସେତେବେଳକୁ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ୍ ସବୁ ଡାକିକିରି ଆମେ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲୁ। ସମସ୍ତ ପ୍ରକାର ସିସିଟିଭି ମଧ୍ୟ ଭେରିଫାଏ କରିଥିଲୁ। ତ ଓ ସେଠାରେ ଦେଖିବାକୁ ପାଇଥିଲୁ ସେତେବେଳକୁ ସେଇଠି ଯୋଉ ସ୍ପଟଟା ଥିଲା, ସେ ସ୍ପଟଟା ପୁରା ସ୍କାଟର୍ଡ ହେଇକି ଥିଲା। ସେଇଠାରେ ଦାନ ହୁଣ୍ଡି ଗୋଟେ ଦୂର ଜାଗାରେ ଭାଙ୍ଗିକିରି, ତାଲା ଭାଙ୍ଗିକି ପଡ଼ିଥିଲା ଓ ସେଥିରେ 263 ଟଙ୍କାର କଏନ୍ କେବଳ ଥିଲା। ମାନେ ସେ ଦାନ ହୁଣ୍ଡିର ସମସ୍ତ ଟଙ୍କା ମାନ ଚୋରି ହେଇଯାଇଥିଲା। ତ ସେଇଟାକୁ ଜବତ କରିଥିଲୁ ଓ ଜବତ କରିକି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଥିଲୁ। ଆଗକୁ ନେଲା ପରେ ପ୍ରଥମେ ଆମକୁ କିଛି ମିଳିନଥିଲା, ଆମ ହାତ ଖାଲି ଥିଲା। କିନ୍ତୁ ତାର କିଛି ଦିନ ପରେ 19 ତାରିଖ, ସେଇ ମାସର 19 ତାରିଖରେ, ଫେବୃଆରୀ 19ରେ ନୟାଗଡ଼ ଜିଲ୍ଲାରେ ଫେର ଗୋଟେ ଜଗନ୍ନାଥ ମନ୍ଦିର ଚୋରି ହେଲା। ତ ଦିଟା ଯାକର mode of operation, modus operandi ଯୋଉଟାକୁ ଆମେ କହିବା, ଦିଟା ଜାଗାରେ ଚୋରି ପ୍ରାୟ ସମାନ ଭଳି ଲାଗିଲା। ଫେର ଆମେ ଜାଣିବାକୁ ପାଇଲୁ ଯେ ଅନୁଗୁଳର ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ଚୋରି ହେଇଥିଲା 16/1/2025। ତ କୋଉଠି ନା କୋଉଠି ଏଇ ସବୁ ଜଣେ ହିଁ କରିଲା ଭଳି ଆମକୁ ଆମର ସେତେବେଳର ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଥିଲା। ତାପରେ ସେତେବେଳେ ଆମର ନୟାଗଡ଼ ଆଇଆଇସିଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ହେଲା ପରେ ସେଠାରେ ସିସିଟିଭି ମଧ୍ୟ ପାଇଥିଲୁ ଓ ନୟାଗଡ଼ ଆଇଆଇସି ମଧ୍ୟ ସେତେବେଳକୁ ଯିଏ ଥିଲେ ରଶ୍ମିରଞ୍ଜନ ମହାପାତ୍ର ସାର୍, ସିଏ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ତାପରେ ତାକୁ ନୟାଗଡ଼ ଆଇଆଇସି ଚୋରକୁ ଧରିଥିଲେ। ଧରିଲା ପରେ ମୋତେ ଜଣେଇଥିଲେ। ଧରିଲା ପରେ ଆମ ଟିମ୍ ଆମେ ଯାଇଥିଲୁ। ଯାହା ଗଲା ପରେ ସିଏ ମାନିଥିଲା ମଧ୍ୟ। ମାନିକିରି ତାଠୁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ସୁନା ଚିତଉ ମଧ୍ୟ ଆମକୁ ଦେଇଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ କୋର୍ଟରେ ରିମାଣ୍ଡ ପାଇଁ ଦେଲୁ। ସିଏ କେସ୍ରେ ଟ୍ୟାଗ ହେଲା। ଆମେ ସମସ୍ତ ଜିନିଷପତ୍ର ଯାହା ତାଠୁ ଜବତ କରିଥିଲୁ, ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କମିଟିକୁ ତାହା ଆମେ ସୁନା ଜିନିଷ ସବୁ ଜିମା ଦେଇ ଦେଇଥିଲୁ। ହଁ, ସେ ତାଙ୍କର ଇଏରେ କହିଛି, ସେ ହୁଣ୍ଡିରୁ 30,000 ଟଙ୍କା ପାଇଥିଲା ବୋଲି ସେ କହିଛି। ମୁଦଲା ଯେ ସେ କହିଛି ହୁଣ୍ଡିରୁ 30,000 ଟଙ୍କା ପାଇଥିଲା, କିନ୍ତୁ ସେ ପଇସାକୁ ସେ ସେତିକି ଦିନ ବ୍ୟବଧାନ ଆମେ ଧରିବାର, ଚୋରି ହେବାର ଆଉ ତାକୁ ଧରିବା ମଧ୍ୟରେ ଯୋଉ ବ୍ୟବଧାନ ଥିଲା, ସେ ଭିତରେ ସେ ବହୁତ ଖର୍ଚ୍ଚ ବାର୍ଚ୍ଚ କରିଦେଇଛି ସେ ଟଙ୍କାଟାକୁ। ତେଣୁକରି ଟଙ୍କାଟି ତାଠୁ ରିକଭରି ହେଇପାରିଲା ନାହିଁ।
ସାର୍, ତାଠୁ କ'ଣ କ'ଣ ଜବତ ହୋଇଛି?
ତାଠୁ କେବଳ ଆମେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର ସୁନାର ଚିତା ଗୁଡ଼ାକ ଜବତ ହେଇଥିଲା। ନାଇଁ, ଆମେ ସେତେବେଳକୁ ଦୁଇଟା ଟିମ୍, ମୁଁ ନିଜେ ବୁଲୁଥିଲି, ପ୍ଲସ୍ ଆମର ଆଉ ଗୋଟେ ଟିମ୍ ବି। ଆମେ ସେତେବେଳେ ବୁଲୁଥିଲୁ। ଏସ୍ପି ସାର୍ଙ୍କର ଓ ଏସ୍ଡିପିଓ ସାର୍ଙ୍କର ଆଉ ତତ୍ତ୍ୱାବଧାନରେ ଆମର ଆମେ ବୁଲିକିରି ସେତେବେଳକୁ ଚୋରକୁ ଧରିବା ପାଇଁ ତଦନ୍ତକୁ ପୁରା ଜୋରଦାର କରିଥିଲୁ ସେତେବେଳେ। ସେ ବର୍ତ୍ତମାନ ଜେଲରେ ଅଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହରିଶ୍ଚନ୍ଦ୍ର ମହାରଣା। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମୁଁ ସମ୍ପାଦକ ଅଛି। ଜଗନ୍ନାଥ ମନ୍ଦିର, ଫୁଲବାଣୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସମସ୍ତଙ୍କର କନ୍ଧମାଳ ଜିଲ୍ଲାର ଗୋଟେ ଗର୍ବ ଓ ଗୌରବ। ଗତ ଫେବୃଆରୀ 8 ତାରିଖ ବଡ଼ ଏକାଦଶୀ ଦିନ ରାତିରେ ଆମ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରୁ ଜଗନ୍ନାଥଙ୍କର ହୁଣ୍ଡି ବାକ୍ସ ଓ ତା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ଚିତା, ତିନି ଠାକୁରଙ୍କର ଚିତା ଚୋରି ହେଇଯାଇଥିଲା। ଯେଉଁଟାକି ଆମେ ମନ୍ଦିର ଖୋଲିବା ପରେ ଆମର ମୁଖ୍ୟ ପୂଜକ ଆସି ଜାଣିଲେ ଯେ ଏଇଟା ମନ୍ଦିର କବାଟ ଭାଙ୍ଗିକି ଚୋରି ହେଇଛି। ସେ ସାଙ୍ଗେ ସାଙ୍ଗେ ତାକୁ ଆମକୁ ଜଣେଇଲେ ଆଉ ଆମର ଭାଇମାନେ ସାଙ୍ଗେ ସାଙ୍ଗେ ପୋଲିସରେ ବି ଜଣେଇଲେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ବାବୁ ସାଙ୍ଗେ ସାଙ୍ଗେ ଆସି ଆଇଆଇସି, ଏସ୍ଡିପିଓ, ଅନ୍ୟାନ୍ୟ ଷ୍ଟାଫ୍ ଜଗନ୍ନାଥ ମନ୍ଦିରଙ୍କ କାର୍ଯ୍ୟକ୍ରମକୁ ବହୁତ ତତ୍ପରତା ସହ ଆସି ପହଞ୍ଚି ଆ ବିଷୟରେ ଅନୁସନ୍ଧାନ କଲେ। ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଆମର ହୁଣ୍ଡିଟି, ଭଙ୍ଗା ହୁଣ୍ଡିଟି ମଧ୍ୟ ଆମର ମନ୍ଦିର ପ୍ରେମିସେସ୍ ଭିତରୁ ମିଳିଥିଲା। ଯଦିଓ କିଛି ସେଠି ପଇସା ନଥିଲା, କିନ୍ତୁ ହୁଣ୍ଡିଟି ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଇଆଇସିଙ୍କର ସକ୍ରିୟ ଅଂଶଗ୍ରହଣରେ ଆମେ ଏଇ ପାଖାପାଖି ଅଞ୍ଚଳର ସବୁ CCTV ଓ ବିଭିନ୍ନ ପ୍ରକାର ଦିଗରୁ ତଦନ୍ତ କରିଥିଲେ। ତଦନ୍ତ କରିକି ନୟାଗଡ଼ର ଜଗନ୍ନାଥ ମନ୍ଦିରର ଚୋରି ହେବା ପରେ ସେ ନୟାଗଡ଼ ସହିତ ସହଯୋଗ ଯୋଗାଯୋଗ ବି କରିଥିଲେ। ଆଉ ସେଠୁ ବି ସେ ଜାଣିପାରିଲେ ଯେଉଁ ଚୋର ନୟାଗଡ଼ରୁ ବି ଚୋରି କରିଛି, ଅନ୍ୟାନ୍ୟ ମନ୍ଦିରରୁ ଚୋରି କରିଛି। ତାକୁ କନଫର୍ମ କରାଗଲା ଯେ ଜାଣିପାରିଲେ ଯେ ସିଏ ମଧ୍ୟ ମାନିଲା ଯେ ମୁଁ ଫୁଲବାଣୀ ଜଗନ୍ନାଥ ମନ୍ଦିରରୁ ଚୋରି କରିଛି। ପରବର୍ତ୍ତୀ ଅବସ୍ଥାରେ ତାଠାରୁ ମଧ୍ୟ ପ୍ରଭୁଙ୍କର ଚିତା ଗୁଡ଼ିକ ମଧ୍ୟ ସିଏ ଜବତ କରିବାରେ ବି ସକ୍ଷମ ହୋଇପାରିଛନ୍ତି। ଆଉ ଏଇ ଯେଉଁ ହୁଣ୍ଡିର କୌଣସି ତା'ର ହିସାବ ନଥିବା ଯୋଗୁଁ ଆଉ ସେ ପଇସା ପତ୍ର ବି ସିଏ କ'ଣ ଖର୍ଚ୍ଚ କରିଦେଇଛି ବୋଲି କହିଥିଲା। କିନ୍ତୁ ସେ ଯାହା ହଉ, ଜଗନ୍ନାଥଙ୍କର ମୁଖ୍ୟ ଜିନିଷ ତାଙ୍କର ଚିତା, ଯେଉଁଟାକି ଜନସାଧାରଣଙ୍କର, ଜଗନ୍ନାଥ ଭକ୍ତଙ୍କର ମନରେ ଅସନ୍ତୋଷ ସୃଷ୍ଟି କରିଥିଲା, ସେ ଜିନିଷ ସିଏ ରିକଭରି କରିପାରିଲେ। ଆଉ ଆଣିକି ସେ ବର୍ତ୍ତମାନ ଆମକୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ଆମ ସଭାପତି ଓ ଆମର ମେମ୍ବରମାନେ ତାକୁ ଜିମାରେ ନେଇଛନ୍ତି। ଆଉ ଏଇ ଚୋରକୁ ମଧ୍ୟ ସେମାନେ ଆଣି ଫୁଲବାଣୀରେ ମଧ୍ୟ କୋର୍ଟରେ ବି ହାଜର କରାଇଥିଲେ। ଆଉ ଏଇ ସମସ୍ତ କାର୍ଯ୍ୟକ୍ରମରେ ସମସ୍ତେ ଆପଣମାନେ ଓ ଜନସାଧାରଣଙ୍କର ଏଇ ଯେଉଁ ଦୁଃଖ ଥିଲା ଆମର, ସେ ଯାହା ହଉ ଗୋଟା ମିଳିବା ପରେ ପୋଲିସଙ୍କର ଉଦ୍ୟମ ଯୋଗୁଁ ପାଇପାରିବା ଯୋଗୁଁ ଆଜି ଆମର କନ୍ଧମାଳର ସମସ୍ତ ଜନସାଧାରଣ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେ ଯାହା ହଉ, ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର ଚୋର ମାନେ ଚୋରି ହେଇଥିବା ଗୋଟେ ବହୁତ ଦୁଃଖର ଘଟଣା ଥିଲା। ଆଉ ପ୍ରଭୁ ସେ ଚୋରକୁ ଧରି ଆଣିକି ସର୍ବ ସମ୍ମୁଖରେ ପହଞ୍ଚେଇଛନ୍ତି। ଆଉ ଏଇ ଅବସରରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ପୋଲିସ ପ୍ରଶାସନ, ବିଶେଷତଃ ଆମର ଆଇଆଇସି ବାବୁ, ଏସ୍ଡିପିଓ, ଅନ୍ୟାନ୍ୟ ସହଯୋଗୀ ବନ୍ଧୁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ବିଶେଷ ଭାବରେ ତତ୍ପରତା ପ୍ରକାଶ କରିଥିବା ଯୋଗୁଁ ଆଜି ଏଇ ଜିନିଷ ମିଳିବାରେ ମଧ୍ୟ ଆମେ ସମ୍ଭବ ହୋଇପାରିଛୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର କର୍ମମୟ ଜୀବନ ବି ଆଗରେ ଏମିତି ସକ୍ସେସ୍ ବି ହୁଅନ୍ତୁ। ଆଉ ବିଶେଷ ଭାବରେ ଆମର କମିଟିର ସମସ୍ତ ଭାଇମାନେ ବହୁତ ମନ ଦୁଃଖରେ ଥିଲେ। ଏଇ କାର୍ଯ୍ୟଟା ମିଳିବା ପରେ ଆଜି ସମସ୍ତଙ୍କ ମନରେ ଟିକେ ଖୁସି ବ୍ୟକ୍ତ ହେଇଛି ଯେ ଯାହା ହଉ, ଆମର ଏଇ ଗୋଟେ ମାନେ ଦୁଃଖ, ଗୋଟେ ଖରାପ ଜିନିଷଟେ ଆଜି ସମାଧାନ ହେଇପାରିଛି। ଏଇ ଅବସରରେ ଅଧିକ ତ ଆପଣମାନଙ୍କୁ କିଛି କହୁନି, ସମସ୍ତଙ୍କ ଧନ୍ୟବାଦ ଦେଉଛି ଆଉ ଅନୁରୋଧ ବି କରୁଛି, ଏଇ ମେସେଜଟି ଯେମିତି ଆମର କନ୍ଧମାଳର ସବୁ ଭାଇମାନେ ଜାଣିପାରିବେ, ଆକୁ ଟିକେ ପ୍ରଚାର ପ୍ରସାର ଆପଣମାନେ କରିବେ। ଧନ୍ୟବାଦ।